ଷ୍ଟେସନ ଅଞ୍ଚଳରୁ ନିଶାଦିଆ ଲୁଟେରା ରାକେଟର ପର୍ଦ୍ଦାଫାଶ। 3 ଲୁଟେରା ଗିରଫ। ଚାରେ ନିଦ ବଟିକା ଦେଇ ଯାତ୍ରୀଙ୍କୁ ଲୁଟ୍ କରିବା ପରେ ରାସ୍ତାକଡ଼ରେ ପକାଇ ପଳାଉଥିଲା ଏହି ଗ୍ୟାଙ୍ଗ। ବ୍ୟବହାର କରୁଥିବା ନିଦ ବଟିକାଗୁଡ଼ିକୁ କିଣା ଦାମଠାରୁ ଅଧିକ ମୂଲ୍ୟରେ ଔଷଧ ଦୋକାନରୁ ସଂଗ୍ରହ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ପ୍ରଥମେ ଏମାନେ ଯାତ୍ରୀଙ୍କ ସହ ନିଜ ଲୋକ ଭଳି ମିଶିଥାନ୍ତି, ତାପରେ ବିଶ୍ୱାସ ଜିତି ସେମାନଙ୍କ ସହ ଚା ପିଇବାକୁ ଡାକି କୌଶଳକ୍ରମେ ଚାରେ ବଟିକା ମିଶାଇ ପିଇବାକୁ ଦିଅନ୍ତି। ଶେଷରେ ବେହୋସ ହେବା ପରେ ସେମାନଙ୍କ ମୋବାଇଲ, ପର୍ସ, ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଆନ୍ତି ଏମାନେ। ଏମାନଙ୍କଠାରୁ ଷ୍ଟେସନ ଅଞ୍ଚଳରେ ଆଉ କିଛି ଲୁଟେରାଙ୍କ ତଥ୍ୟ ସଂଗ୍ରହ କରାଯାଇଛି। ଆରପିଏଫ୍ ଏହି ଗ୍ୟାଙ୍ଗକୁ ଧରି ଜିଆରପିକୁ ହସ୍ତାନ୍ତର କରିଛନ୍ତି।
ଦୁଇଟା ଲୋକ ଆସିଥିଲେ, ଚେନ୍ନାଇରୁ ଆସିଥିଲେ, ଯିବେ ଚଣ୍ଡିଖୋଲ ବୋଲି ଆସିଥିଲେ। ଆମେ ତାଙ୍କୁ ପଚାରିଲୁ କେଉଁଠିକି ଯିବ? ନା ଚଣ୍ଡିଖୋଲ ଯିବୁ। ବସିକି ତାଙ୍କ ପାଖରେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ବସିଲୁ। ବସିଲା ପରେ ଏମିତି କଥା ହେଲୁ, କ'ଣ କାମ କରୁଛ କ'ଣ ନାହିଁ, ଏମିତି କଥା ହେଲୁ। କଥା ହେଲା ପରେ ଚା ଦେହରେ ଦେଇ ଦେଇଥିଲୁ।
ଚା ଦେହରେ କ'ଣ ମିଶାଇଲ?
ଆକ୍ଟିଭାନ୍ 2 mg।
ତାପରେ ଏଥିରେ?
ତା କିଛି ସମୟ ପରେ ତାଙ୍କୁ ନିଦ ଆସିଗଲା। ନିଦ ଆସିଲା ପରେ ତାଙ୍କ ବ୍ୟାଗ୍ଟା ନେଇଯାଇଥିଲୁ।
ହଁ, ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ ଏବଂ ସେମାନଙ୍କଠାରୁ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛୁ। ଭବିଷ୍ୟତରେ ଆମେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ଦେଖନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝନ୍ତି ସେମାନେ ଆଉ କେତେ ଦିନ ସେଠାରେ ସେମାନେ ଥିଲେ, ତାଙ୍କ ପାଖରେ ପଇସା ପତ୍ର ବାହାରେ ମିଳିବ କି ନାହିଁ ତାଙ୍କ ପାଖରୁ, ଆଉ ସେମାନେ କେତେ ସମୟ ଏଠି ୱେଟ୍ କରିବେ, ଏସବୁ ଜାଣିଲା ପରେ ସେ ତାଙ୍କ ସହିତ ସେମାନେ ବନ୍ଧୁତା।